ଆରେ ପିଲାମାନେ, ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ତମେମାନେ ସବୁ ଭଲରେ ଥିବ।
ସାର୍, ଆଜି ଏକ ନୂଆ କାହାଣୀ ଶୁଣାନ୍ତୁ ଆମକୁ। କାହାଣୀ ଟିକେ ଟେଷ୍ଟ ହେବା ଦରକାର ସାର୍। ସେଥର ଢଗ ସହିତ ଗପ କହିଲେ, ଆଜି ଖାଲି ଗପ କୁହନ୍ତୁ। ସାର୍, ଏ ପଗଲାର ଜମା ପାଠ ପଢ଼ିବାର ଇଚ୍ଛା ନାହିଁ, ଖାଲି ଗପ ଶୁଣିବା ପାଇଁ ସ୍କୁଲକୁ ଆସିଛି।
ହଉ ହେଲା, ଆଜିଠାରୁ ପାଠ ସହିତ ଗପ ମଧ୍ୟ କୁହାଯିବ। ପିଲାମାନେ, ତୁମେମାନେ ତ ଟୁଆଁ ଟୁଇଁ ଗପ ଶୁଣିଥିବ। ଆଜି ସେଇ ଟୁଆଁ ଟୁଇଁ ଗପ ମୁଁ ତୁମମାନଙ୍କୁ ଶୁଣାଉଛି, ଶୁଣ। ଗୋଟିଏ ଗାଁରେ ଦୁଇ ଜଣ ଭାଇ ଭଉଣୀ ରହୁଥିଲେ। ତାଙ୍କ ଦୁଇ ଜଣ ନାଁ ହେଲା ଟୁଆଁ ଆଉ ଟୁଇଁ। ଜଙ୍ଗଲ ପାଖାପାଖି ସେମାନଙ୍କର ଘର ଥିଲା। ସେମାନଙ୍କ ସହିତ ତାଙ୍କ ମା ରହୁଥିଲେ, କିନ୍ତୁ ତାଙ୍କ ବାପା ବିଦେଶରେ ପଇସା ରୋଜଗାର କରିବା ପାଇଁ ଚାଲି ଯାଇଥିଲେ। ଦିନକର ଘଟଣା କ'ଣ ହେଇଛି, ଟୁଆଁ ଟୁଇଁଙ୍କ ମାମୁଁ ଘରୁ ଖବର ଆସିଲା ତାଙ୍କ ଅଜାଙ୍କ ଦେହ ଖରାପ ଅଛି। ତେଣୁ ତାଙ୍କ ମାଆକୁ ତାଙ୍କ ମାମୁଁ ଘରକୁ ଯିବାକୁ ପଡ଼ିଲା। ତେଣୁ ତା ମା ଟୁଆଁ ଟୁଇଁକୁ ଡାକି କହିଲା, ଆରେ ଟୁଆଁ ଟୁଇଁ, ରୋଷେଇବାସ ତ ସରିଯାଇଛି, ତମେମାନେ ଖାଇନେବ। ମୋତେ ତୁମ ମାମୁଁ ଘରକୁ ଯିବାକୁ ପଡ଼ିବ। ତମେମାନେ ଖାଇ ପିଇ ଘରେ କବାଟ ଦେଇ ପଶିବ, ବାହାରକୁ ବାହାରିବ ନାହିଁ। ସବୁ କଥା ବୁଝାଇ ସାରି ତା ମା ସେମାନଙ୍କଠାରୁ ବିଦାୟ ନେଇ ତା ବାପ ଘରକୁ ଚାଲିଗଲା। ସେତେବେଳେ ସମୟରେ କରେଣ୍ଟର କୌଣସି ଏତେ ବ୍ୟବସ୍ଥା ନଥିଲା। ଲୋକମାନେ ଲଣ୍ଠନ କିମ୍ବା ଡିବି ଲାଇଟ୍ରେ ଚଳୁଥିଲେ। ଲଣ୍ଠନ ଜଳାଇବା ପାଇଁ ସେଦିନ ଏମାନଙ୍କ ପାଖରେ କିରୋସିନି ମଧ୍ୟ ନଥିଲା। ବର୍ଷା ବି ହେଉଥାଏ। କିରୋସିନି ଅଭାବରୁ ସେମାନେ ଦିନବେଳା ଖିଆପିଆ କାମ ସାରି ଦେଇଥିଲେ। ଜଙ୍ଗଲ ପାଖାପାଖି ସେମାନଙ୍କ ଘର। ସେହି ଜଙ୍ଗଲରେ ଗୋଟିଏ ବଡ଼ କଲରାପତିଆ ବାଘ ରହୁଥିଲା। ବାଘର ବହୁତ ଦିନରୁ ଆଶା ଥିଲା କି ଏଇ ଦୁଇ ଜଣ ଟୁଆଁ ଟୁଇଁକି ଖାଇବ ବୋଲି। ଯେତେବେଳେ ଦେଖିଲା ତା ମା କୁଆଡ଼େ ଚାଲିଯାଇଛି, ତେଣୁ ତାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଗଲା। ଯେତେବେଳେ ରାତି ଅଧିକା ହେଇଗଲା, କଲରାପତିଆ ବାଘ ଆସି ସେମାନଙ୍କ କବାଟକୁ ବାଡ଼େଇବା ଆରମ୍ଭ କଲା। ଟୁଆଁ ଟୁଇଁ ଦୁଇ ଜଣ ଭାବିଲେ ବୋଧହୁଏ ତାଙ୍କ ମା ଫେରି ଆସିଛନ୍ତି। ତେଣୁ ସେମାନେ କବାଟ ଖୋଲିବା ପାଇଁ ଉଠି ପଡ଼ିଲେ। ଏପଟରେ ଅନ୍ଧାର ରାତି, ବର୍ଷା ହେଉଛି, ବତିରେ ତେଲ ନାହିଁ, ଘର ଅନ୍ଧାର। ଟୁଇଁ ଉଠି ପଡ଼ି କବାଟ ଖୋଲିଦେଲା। ବାଘ ଫଟକିନି ଅନ୍ଧାରିଆ ଘର ଭିତରକୁ ପଶିଗଲା। ଯଦି ସେମାନଙ୍କୁ ବାଘ ଏବେ ଖାଇବ, ସେମାନେ କାଳେ ପାଟି କରିପାରନ୍ତି, ତେଣୁ ବାଘ ଚୁପଚାପ ଘର ଭିତରକୁ ପଶିଗଲା। ଅନ୍ଧାର ରାତି, କିଛି ତ ଦେଖାଯାଉନାହିଁ। ଟୁଇଁ ପୁଣି କବାଟ ବନ୍ଦ କରିଦେଲା। ଟୁଇଁ କହିଲା, ମା, ବର୍ଷାରେ ତୁ ଓଦା ହୋଇଯାଇଥିବୁ, ତେଣୁ ତୋତେ ମୁଁ ଟିକେ ପୋଛି ପାଛି ଦେବି, ଟିକେ ଘଷି ଘାସି ଦେବି। ଏହା କହି ସିଏ କଲରାପତିଆ ବାଘ ଆଡ଼କୁ ଗଲା। କମ୍ବଳରେ ସେ କଲରାପତିଆ ବାଘକୁ ଘୋଡ଼ାଇ ଦେଲା, କାହିଁକିନା କିଛି ଅନ୍ଧାର, କିଛି ତ ଦେଖାଯାଉନି। ସେ କ'ଣ ଜାଣିଛି ଏ ତା ମା ନୁହେଁ କଲରାପତିଆ ବାଘ ବୋଲି। ଯେତେବେଳେ ସେ ତା ମା ଭାବି ଘଷିବାକୁ ଗଲା ଏବଂ ଘଷିଲା, ସେତେବେଳେ ତା ହାତରେ ଖାଲି ରୋମମୟ, ଖାଲି ତା ହାତରେ ରୋମ ରୋମ ଲାଗିଲା। ତେଣୁ ଟୁଇଁ ଚିନ୍ତା କଲା, ଇଏ ତ ମୋ ମା ହୋଇନପାରେ, ଇଏ କୌଣସି ଜନ୍ତୁ। ତେଣୁ ତାର ସଙ୍ଗେ ସଙ୍ଗେ ମନେ ପଡ଼ିଗଲା ସେଇ କଲରାପତିଆ ବାଘ କଥା, କାହିଁକିନା ସେଇ କଲରାପତିଆ ବାଘ ବହୁତ ଥର ତାଙ୍କ ଉପରକୁ ଆକ୍ରମଣ କରିଛି ଖାଇବା ପାଇଁ। ଟୁଇଁ ସଙ୍ଗେ ସଙ୍ଗେ ଚାଲାକି ଦେଖାଇ କହିଲା, ମା, ତୁ ଶୋଇପଡ଼, ବହୁତ ରାତି ହେଇଗଲାଣି, ଆମେମାନେ ମଧ୍ୟ ଶୋଇପଡ଼ିବୁ। ସେ ତ କଲରାପତିଆ ବାଘ, ସେ କ'ଣ ତା ମା? ତେଣୁ ଖାଲି ହୁଁ କହିଲା। ଟୁଇଁ ସଙ୍ଗେ ସଙ୍ଗେ ଆସି ଟୁଆଁକୁ ଚୁପଚାପ ଉଠାଇଲା ଏବଂ କହିଲା, ଆରେ ଟୁଆଁ, ଇଏ ଆମ ବୋଉ ନୁହଁରେ, ଇଏ ହେଉଛି କଲରାପତିଆ ବାଘ। ଏ କଥା ଟୁଆଁ ଶୁଣି ଭୟରେ ଥରିବାକୁ ଲାଗିଲା ଏବଂ କହିବାକୁ ଲାଗିଲା, ଟୁଇଁ, ସତରେ କ'ଣ ବାଘ ଆମକୁ ଖାଇଦେବ? ଟୁଇଁ କହିଲା, ହଁ, ସତରେ ଆମକୁ ଖାଇ ଦେଇପାରେ। ଯଦି ଆମେ ବଞ୍ଚିବାର ବ୍ୟବସ୍ଥା ନ କରିବା, ତାହେଲେ ଆମକୁ ଏ କଲରାପତିଆ ବାଘ ଖାଇଦେବ। ଟୁଆଁ କହିଲା, ତାହେଲେ ଆମେ କ'ଣ କରିବା ଟୁଇଁ? ଆମେ କେମିତି ବଞ୍ଚିବା? ଘର ବାହାରକୁ କେମିତି ଯିବା? ଏତେ ଜୋରରେ ଟୁଆଁ ଡରି ଯାଇଥିଲା ଯେ ତାକୁ ପାଡ଼ ଲାଗିଲା। ସେ କହିଲା, ଆଲୋ ଟୁଇଁ, ମୋତେ ପାଡ଼ ଲାଗିଲାଣି। ତେଣୁ ଟୁଇଁ କହିଲା, ଆରେ ଟୁଆଁ, ଆସ୍ତେ ପାଡ଼େ। ଟୁଆଁ ଭୟରେ ଫସ୍ କରି ପାଡ଼ିଦେଲା। ଆଉ ଟୁଇଁର ମଧ୍ୟ ସେଇ ଅବସ୍ଥା। ସିଏ କହିଲା, ଆରେ ଟୁଆଁ, ମୋତେ ବି ପାଡ଼ ଲାଗିଲାଣି, ମୁଁ କ'ଣ କରିବି? ଟୁଆଁ କହିଲା, ଟୁଇଁ, ତୁ ବି ଆସ୍ତେ ପାଡ଼ିଦେ। ଟୁଇଁ କିନ୍ତୁ ବମ୍ ଭଳିଆ ଧଡ଼ାସ କରି ଛାଡ଼ିଦେଲା। ସେପଟରେ ବାଘ ଜୋରସେ ଗର୍ଜନ କରିବାକୁ ଲାଗିଲା। ଟୁଇଁ ସେଇ ସମୟରେ କହିଲା, ଆଲୋ ମା, ଟୁଆଁକୁ ଜୋରସେ ଝାଡ଼ା ଲାଗିଲାଣି, ମୁଁ ତାକୁ ଟିକେ ବାହାରକୁ ନେଇଯାଉଛି। ବାଘ ଖାଲି ହଁ କରିଦେଲା। ତାପରେ ଟୁଆଁ ଟୁଇଁ ଦୁଇ ଜଣ ବାହାରକୁ ପଳାଇଗଲେ ଏବଂ ବାହାର ପଟୁ କବାଟ ବନ୍ଦ କରିଦେଲେ। ବାହାର ପଟୁ କବାଟ ବନ୍ଦ କରି ଗାଁ ଲୋକମାନଙ୍କୁ ଡାକିବାକୁ ଲାଗିଲେ। ଟୁଆଁ ଟୁଇଁଙ୍କର ଡାକ ଶୁଣି ଗାଁ ଲୋକମାନେ ଆସି ଟୁଆଁ ଟୁଇଁଙ୍କ ଘର ପାଖରେ ଏକତ୍ରିତ ହେଲେ। ସମସ୍ତ କଥା ଟୁଆଁ ଟୁଇଁଙ୍କ ପାଖରୁ ଶୁଣି ସାରିଲା ପରେ ଗାଁ ଲୋକମାନେ ସ୍ଥିର କଲେ, ଏଇ କଲରାପତିଆ ବାଘଟି ଗାଁ ଲୋକମାନଙ୍କୁ ବହୁତ ହଇରାଣ କରୁଛି ଏବଂ ଛେଳି ମେଣ୍ଢା ନେଇଯାଉଛି, ତେଣୁ ଏ କଲରାପତିଆ ବାଘଟିକୁ ଆମେମାନେ ମାରିଦେବା। ସଙ୍ଗେ ସଙ୍ଗେ ଗାଁ ଲୋକମାନେ ବନ୍ଧୁକ ଏବଂ ତେଣ୍ଟା ସାହାଯ୍ୟରେ ଟୁଆଁ ଟୁଇଁଙ୍କ ଚାଳ ଉପରେ ଚଢ଼ି ବାଘଟିକୁ ହତ୍ୟା କଲେ। ଗାଁ ଲୋକମାନେ ଟୁଆଁ ଟୁଇଁଙ୍କୁ ବହୁତ ପ୍ରଶଂସା କଲେ ଏବଂ କହିଲେ, ତୁମ ଦୁଇ ଜଣଙ୍କ ପାଇଁ ଗାଁ ସାରା ଲୋକ ସମସ୍ତେ ବଞ୍ଚିଗଲେ। ଯଦି ତୁମେ ଦୁଇ ଜଣ ଏ ବାଘଟିକୁ ଧରିବାର ଉପାୟ ନ କରିଥାନ୍ତ, ତାହେଲେ ଏଇ ବାଘ କେତେ ଗାଁ ଲୋକଙ୍କୁ ଖାଇଥାନ୍ତା। ସେତେବେଳକୁ ଦିନ ହେଇଯାଇଥିଲା ଏବଂ ଟୁଆଁ ଟୁଇଁଙ୍କ ମା ଆସି ତାଙ୍କ ପାଖରେ ପହଞ୍ଚି ଯାଇଥିଲା। ଗାଁ ଲୋକଙ୍କ ଠାରୁ ସମସ୍ତ କଥା ଶୁଣିଲା ପରେ ତା ମା ଟୁଆଁ ଟୁଇଁକି ଦେଖି କାନ୍ଦି ପକାଇଲା ଏବଂ ଜାବୁଡ଼ି ଧରିଲା। ତେଣୁ କଥାରେ ଅଛି, ଯଦି ଯେକୌଣସି କାମ କରିବାର ଇଚ୍ଛା ଥାଏ, ତାହେଲେ ନିଶ୍ଚିତ ଉପାୟ ଆପେ ଆପେ ଆସି ପହଞ୍ଚିଯାଏ। ଏବେ ଟୁଆଁ ଟୁଇଁଙ୍କ କାହାଣୀ ତ ସରିଲା। ଏବେ ଆମକୁ ନୂଆ କାହାଣୀ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେଉଁମାନେ ଏ କାହାଣୀଟିକୁ ଶୁଣିଛନ୍ତି କିମ୍ବା ଦେଖୁଛନ୍ତି, ସେମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିକୁ ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ଏକ ନୂଆ କାହାଣୀ ନେଇ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ।